ହ୍ୟାଲୋ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ମଧ୍ୟରେ ବହୁତ ବଡ଼ ଫାଟ ସୃଷ୍ଟି ହୋଇଛି। ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ପରେ ବର୍ଷା ତାଙ୍କ ପରିବାର ସହ ରହିବେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କୁ ନେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। କାରଣ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ ହାଜର ହୋଇଛନ୍ତି କୋର୍ଟରେ। ଅନୁଭବ ମହାନ୍ତି ଗତ ଜୁଲାଇ ମାସରୁ ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ପିଟିସନ୍ ଦାୟର କରିଛନ୍ତି। ଆଉ ବର୍ଷା ଗତ ମାସ ଅଗଷ୍ଟ 7 ତାରିଖରେ କଟକର SDJM କୋର୍ଟରେ ହାଜର ହୋଇଛନ୍ତି। ତ ଫ୍ରେଣ୍ଡସ୍, ପରସ୍ପର ପରସ୍ପରଙ୍କ ଉପରେ ଲଗେଇଛନ୍ତି ବହୁତ ସାରା ଅଭିଯୋଗ। ଓଲିଉଡ଼ର ସୁପରଷ୍ଟାର ବା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା କୋର୍ଟରେ ଛାଡ଼ପତ୍ର ପାଇଁ ଦରଖାସ୍ତ ଦେଇଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଛନ୍ତି। ହେଲେ ଅନୁଭବ କହିଛନ୍ତି, ଗୋଟେ ଜନ୍ମ କ'ଣ, 7 ଜନ୍ମ ଯାଏଁ ସେ ବର୍ଷାଙ୍କ ସହ ରହିବାକୁ ଚାହାନ୍ତି ନାହିଁ। ବର୍ଷା କହିଛନ୍ତି, ଅନୁଭବଙ୍କ ଘର ହେଉଛି ତାଙ୍କର ଶାଶୁଘର, ସେ ଜୀବନ ସାରା ତାଙ୍କ ଶାଶୁଘରେ ହିଁ ରହିବେ। ତ ଗୋଟେ ଖବର ଶୁଣିବାକୁ ମିଳୁଛି କି ଛାଡ଼ପତ୍ର ପରେ ବି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରେ ହିଁ ରହିବେ। ଯଦି ତାଙ୍କ ଶାଶୁଘରେ ରଖେଇ ନ ଦିଆଯାଏ, ତାହେଲେ ସେ ତାଙ୍କ ପରିବାରକୁ ଚାଲି ଆସିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାରରେ ତାଙ୍କ ମା ଆଉ ତାଙ୍କର ଦୁଇ ଭଉଣୀ ଅଛନ୍ତି, ଆଉ ତାଙ୍କ ଝିଆରୀ ମଧ୍ୟ ଅଛନ୍ତି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ ଖୁବ୍ ସୁନ୍ଦର। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ବର୍ଷା ଅନୁଭବ ଏକାଠି ରହିବେ ନା ଅଲଗା ହୋଇଯିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।